ଯାଜପୁର ଲୋକସଭା ସଂସଦୀୟ କ୍ଷେତ୍ରର ପୂର୍ବତନ ସାଂସଦ ଅନାଦି ଚରଣ ଦାସ 88 ବର୍ଷ ବୟସରେ ଶୁକ୍ରବାର ଅପରାହ୍ନ 5ଟା 20 ମିନିଟ୍ରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ଦାସ ଦୀର୍ଘଦିନ ଓ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତାଙ୍କ ପରଲୋକ ଘଟିଥିବା ବେଳେ ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ। ଶ୍ରୀ ଦାସ 1935 ମସିହା ଜାନୁଆରୀ 4 ତାରିଖରେ ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତ ବିଜିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଗତ ଦାସ 5 ଥର ଲୋକସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ରାଜନୈତିକ ଜୀବନ କଂଗ୍ରେସରୁ ଆରମ୍ଭ ହୋଇଥିବା ବେଳେ 1971, 1980, 1984 ମସିହାରେ ଲୋକସଭାର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସେହିପରି କଂଗ୍ରେସ ଦଳ ପରିତ୍ୟାଗ କରି ଜନତା ଦଳରେ ଯୋଗଦାନ କରି 1989, 1991 ମସିହାରେ ଜନତା ଦଳରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପରେ ଜନତା ଦଳ ପରିତ୍ୟାଗ କରି କଂଗ୍ରେସ ଦଳରେ ଯୋଗଦାନ କରି 1993 ମସିହାରେ କେନ୍ଦ୍ରର ପିଭି ନରସିଂହା ରାଓ ସରକାରକୁ ଆସ୍ଥା ଭୋଟ ଜିତିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂହଙ୍କ ସରକାର ସମୟରେ ସ୍ୱର୍ଗତ ଦାସ ସର୍ବଭାରତୀୟ ଏସ୍ସି ଏସ୍ଟି କମିଶନର ଅଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରିବା ସହ ରେଳ ପରାମର୍ଶଦାତା ଷ୍ଟାଣ୍ଡିଂ କମିଟିର ସଭ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଶ୍ରୀ ଦାସଙ୍କ ପରଲୋକ ଖବର ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ କଂଗ୍ରେସ, ବିଜେପି, ବିଜେଡି ଦଳର ପ୍ରମୁଖ ନେତୃମଣ୍ଡଳୀ ଶୋକବ୍ୟକ୍ତ କରିଛନ୍ତି। ଯାଜପୁରରେ ବିଳମ୍ବିତ ରାତିରେ ମରଶରୀର ପହଞ୍ଚିବା ପରେ କଂଗ୍ରେସ ଭବନରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା।
ଶୁଣନ୍ତୁ, ଅନାଦି ବାବୁ ସମାଜର ସବୁଠୁ ତଳ ସ୍ତରର ଲୋକର ସ୍ୱର ଥିଲେ। ନିଷ୍ପେଷିତ, ଖଟିଖିଆ, ମଜୁରିଆ, ଅବହେଳିତ, ଯେଉଁମାନଙ୍କ ପାଇଁ କେହି ନଥିଲେ, ତାଙ୍କ ପାଇଁ ଶ୍ରୀଯୁକ୍ତ ଅନାଦି ଚରଣ ଦାସ ଥିଲେ। ଏବଂ ସବୁ ସମୟରେ ମୂଳରୁ ଏକ ସଂଗ୍ରାମୀ ଚିନ୍ତାଧାରା ଯେ ଗରିବ ଲୋକର ଉନ୍ନତି ହେବ, ଗରିବ ଲୋକ କିଭଳି ଭାବରେ ସମାଜର ଉପର ସ୍ତରକୁ ଯିବ, ଅବହେଳିତ କେମିତି ଉପର ସ୍ତରକୁ ଯିବ, ଦୁଃଖୀ କେମିତି ତା'ର ହକ୍ ପାଇବ, ତା'ର ନ୍ୟାୟ ପାଇବ, ଏଇଥିପାଇଁ ଶେଷ ଜୀବନ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିଥିଲେ। ମୁମୂର୍ଷୁ ଅବସ୍ଥାରେ ମଧ୍ୟ ଚିନ୍ତା କରୁଥିଲେ ଯେ ଗରିବର କେମିତି ମଙ୍ଗଳ ହେବ, ଜାତିବାଦ ଉଠିଯିବ, ସମସ୍ତେ ଏକ ହେବେ। ଏଭଳି ଚିନ୍ତାଧାରା ଖୁବ୍ କମ୍ ଲୋକଙ୍କ ପାଖରେ ଥିଲା। ଏକ ଗାନ୍ଧୀବାଦୀ ଚିନ୍ତାଧାରାର ଯାଜପୁର ଜିଲ୍ଲାର ଏକ ଅବସାନ ଘଟିଲା।
ନିଶ୍ଚିତ ଭାବରେ ଅନାଦି ବାବୁଙ୍କର ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତଙ୍କ ମନରେ ଦୁଃଖ ଦେଇଛି ଏବଂ ଆଜି ଯାଜପୁରରେ ଶୋକର ଛାୟା ଖେଳିଯାଇଛି। ଅନାଦି ବାବୁ ଜଣେ ନିରଳସ ବ୍ୟକ୍ତିତ୍ୱ ଥିଲେ। ଗର୍ବ, ଅହଙ୍କାର, ଅହମିକା ତାଙ୍କ ମଧ୍ୟରେ ନଥିଲା ଏବଂ ପାଞ୍ଚ ପାଞ୍ଚ ଥର ପାର୍ଲାମେଣ୍ଟକୁ ପ୍ରତିନିଧିତ୍ୱ କରିବା ଏ ଯାଜପୁର ପାଇଁ ସବୁଠୁ ବଡ଼ ଗୌରବ ଆଣିଥିଲେ ସିଏ। ତାଙ୍କର ବିୟୋଗ କେବଳ କଂଗ୍ରେସ ପରିବାର ପାଇଁ ବା କଂଗ୍ରେସ ଦଳ ପାଇଁ ଶୂନ୍ୟସ୍ଥାନ ସୃଷ୍ଟି କରିନି। ଯାଜପୁର ଜଣେ ଭଲ ମଣିଷ, ଭଲ ରାଜନେତା ଏବଂ ଗରିବ ଦୁଃଖୀ ରଙ୍କି ଜନତାଙ୍କର ସେ ଥିଲେ ସ୍ୱର ଏବଂ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦାରୁଣ ଦୁଃଖ ଦେଇଛି।
ତାକୁ 89 ବର୍ଷ ହେଇଛି ବର୍ତ୍ତମାନ ଅନାଦିବାବୁଙ୍କୁ। 71 ମସିହାରେ ସେତେବେଳେ ପ୍ରଥମେ ସର୍ବୋଦୟ ଆନ୍ଦୋଳନ ଆସିକି ଏମ୍ପି ପାଇଁ ଠିକ୍ ହେଲେ। ଆମେ ତାଙ୍କୁ ଭୈରବ ମହାନ୍ତିଙ୍କ ବାସଭବନରେ କଟକରେ ଭେଟିଥିଲୁ, ଶିଶିର ନାୟକ ମୁଖୀ ଯାଇ ଭେଟିଥିଲୁ ଏବଂ ସେତେବେଳେ ସେଠି ପରିଚିତ ହେଲା। ତାପରେ ସେ 5 ଥର ଏମ୍ପି ହେଇଛନ୍ତି ଏବଂ ଆମେ ଦିଲ୍ଲୀ ତାଙ୍କ ସାଙ୍ଗରେ ଯାଇଛୁ, ପାର୍ଲାମେଣ୍ଟ ଯାଇଛୁ। ଥରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ନରସିଂହ ରାଓ ବେଳେ ସ୍ଥିର ହେଇଥିଲା। ମିଡ୍ ଡେ ଖବରକାଗଜରେ ସବୁ ବାହାରିଲା ସେଠି ଦିଲ୍ଲୀରେ ଯେ ଅନାଦି ବାବୁ ମନ୍ତ୍ରୀ ହେଉଛନ୍ତି। ବହୁ ଲୋକ ଆସିଥିଲେ ତାଙ୍କ ବାସଭବନକୁ ସେଦିନ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ତାଙ୍କର କାହିଁକି ଆଉ ରାଷ୍ଟ୍ରପତି ଭବନକୁ ଯାଇନଥିଲା। ଆମେ ସେଠୁ ମନ ଦୁଃଖରେ ଆଉ ରାଷ୍ଟ୍ରପତି ଭବନକୁ କେହି ଗଲୁନି। କିନ୍ତୁ ସେ ସେତେବେଳେ ଗୋଟିଏ କଥା କହୁଥିଲେ ଯେ ୱାନ୍ ଫ୍ୟାମିଲି ୱାନ୍ ଜବ୍, ଇଏ ଗୋଟେ ନାରା ଦେଉଥିଲେ ସେ ଏବଂ ସେ ନାରାଟା ଅନେକ ଜାଗାରେ ସକ୍ସେସଫୁଲ୍ ହେଲେ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।